ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ଆସନ୍ତୁ ଶୁଣିବା ପରଶୁରାମ ବେହେରାଙ୍କ ଏକ ନୂଆ କାହାଣୀ, ଉଡ଼ି ଉଡ଼ି ଗଲା ବଣି। ଟୁକୁନ ବୋଲି ପିଲାଟିଏ, ସେ ବାହାରକୁ ଖେଳିବାକୁ ଯାଇଥିଲା। ଦୌଡ଼ି ଦୌଡ଼ି ଆସି କହିଲା, ଆସିଲୁ ବୋଉ, ଦେଖିବୁ ଗୋଟେ ଭଲ ଜିନିଷ। ବୋଉ ହାତକୁ ଧରି ଟାଣି ଆଣି ସେ ବାହାରକୁ ନେଇଗଲା। ବୋଉ ଦେଖିଲେ, ଅନେକ ଦିନ ତଳୁ ତାଙ୍କ ଘର ଓରାରେ ଟଙ୍ଗା ହୋଇଥିବା ଖାଲି ପଞ୍ଜୁରୀ ଭିତରେ ଦୁଇଟି ବଣି ଛୁଆ। କବାଟ ବନ୍ଦ ବୋଲି କାଠି ଫାଙ୍କରେ ଥଣ୍ଟ ଗଳେଇ ବାହାରକୁ ଆସିବାକୁ ଚେଷ୍ଟା କରୁଛନ୍ତି। ମା ବଣି ଫଡ଼ଫଡ଼ ହୋଇ ପଞ୍ଜୁରୀ ଚାରିପଟେ ବାଟ ଖୋଜୁଛି। ବୋଉ କହିଲେ, ହଇରେ ଟୁକୁନ, ଏଗୁଡ଼ାକ କେଉଁଠୁ ଆଣିଲୁ? ଟୁକୁନ କହିଲା, ଆମ ବାଡ଼ିରେ ଯେଉଁ ବଙ୍କା ଆମ୍ବ ଗଛ ଅଛି, ସେଇ ଗଛ କୋରଡ଼ରେ ଛୁଆ ଦୁଇଟି ଥିଲେ, ମୁଁ ଧରି ଆଣିଛି। ବୋଉ କହିଲେ, ଏମାନଙ୍କୁ ଛାଡ଼ିଦେ, ତା ମା ପାଖକୁ ଉଡ଼ିଯାଆନ୍ତୁ। ଦେଖିଲୁ, ପିଲା ଦିଟାଙ୍କୁ ଅଟକେଇ ରଖିଛୁ ବୋଲି ତା ମା କି ବିକଳ ହଉଛି। ଖୋଲା ଆକାଶରେ ଉଡ଼ିବା ଜନ୍ତୁ ଇଏ, ଏମାନଙ୍କୁ ବନ୍ଦ କରି ରଖିଲେ କେଡ଼େ କଷ୍ଟ ପାଇବେ କହିଲୁ। ସବୁ ଛୁଆଙ୍କ ମନ ପରା ମା କୋଳକୁ ଝୁରୁଥାଏ। ଟୁକୁନ କହିଲା, କାହିଁକି? ମୁଁ ଦୁଧ ଭାତ ବିସ୍କୁଟ ଖୋଇଦେବି, ଖୁସିରେ ରହିବେ। ଆଉ କିଛି ଜୋର କଲେନି ବୋଉ। ସାନ ପିଲାଟା କ'ଣ କରୁଛି କରୁଥାଉ। ଏବେ ଖୁସିରେ ଟୁକୁନର ଗୋଡ଼ ତଳେ ଲାଗୁନି। ନୂଆ ଚଢ଼େଇ ଦିଟା ଧରିପାରିଛି ବୋଲି ତାର ଯେତେ ସବୁ ସାଙ୍ଗସାଥୀଙ୍କୁ ଡାକି ଆଣି ଦେଖାଇ ସାରିଲାଣି। ସନ୍ଧ୍ୟାବେଳକୁ ଟୁକୁନ ଛୁଆ ଦିଟାଙ୍କ ପାଟି ଚିରି ମେଞ୍ଚାଏ ଲେଖା ଦୁଧ ଭାତ ଖୋଇଦେଲା। ତାପରେ ପାଠ ପଢ଼ି ବସିଲା। ହେଲେ ପାଠରେ ମନ ଲାଗୁଛି କେଉଁଠୁ? ବହି ଖାତାରେ ଖାଲି ସେଇ ବଣି ଚଢ଼େଇଙ୍କ ମୁହଁ ଦେଖାଯାଉଛି। ସେମାନେ କେମିତି ବଡ଼ ହେବେ, କ'ଣ ସବୁ ଖାଇବାକୁ ଦେଲେ ତା ମା କଥା ଭୁଲିଯିବେ, ଏମିତି କେତେ କଥା ଚିନ୍ତା କରି ଆଉ ପଢ଼ି ହେଲାନି। ରାତିରେ ଖାଇ ପିଇ ଶୋଇଲା ଟୁକୁନ। ପାହାନ୍ତା ପହରକୁ ସେ ଗୋଟିଏ ସ୍ୱପ୍ନ ଦେଖିଲା। ସେ ସ୍କୁଲ ସାଙ୍ଗମାନଙ୍କ ସହ ବଣଭୋଜି କରିବା ପାଇଁ ଯାଇଛି ଗୋଟିଏ ଜଙ୍ଗଲ ଭିତରକୁ। ଖେଳକୁଦ ମଉଜ କରୁ କରୁ ହଠାତ୍ ସେ ଏକୁଟିଆ ହୋଇଯାଇଛି। ଆଉ ସାଙ୍ଗମାନଙ୍କ ପାଖକୁ ଫେରିବାକୁ ବାଟ ପାଇଲାନି। କ'ଣ କରିବ? କାନ୍ଦି କାନ୍ଦି ଏଣେ ତେଣେ ଧାଉଁଥାଏ ଟୁକୁନ। ଠିକ୍ ଏତିକି ବେଳେ ଗୋଟିଏ କାଳିଆ ଭୁଷୁଣ୍ଡା ରାକ୍ଷସ ଆସି ତାକୁ ଧରି ନେଇଗଲା। ଗୋଟିଏ ଘର ଭିତରେ ପୂରେଇ ଦେଇ ବାହାର ପଟୁ ତାଲା ଲଗେଇ ଦେଲା। ଟୁକୁନ ସେଇ ଘର ଝରକା ବାଟେ ଚାହିଁ ଭୋ ଭୋ ହେଇ କାନ୍ଦୁଥାଏ, କହୁଥାଏ, ମୋତେ ଛାଡ଼ିଦିଅ। ଟୁକୁନ କଥା ଶୁଣି ରାକ୍ଷସ କହିଲା, କେବେ ନୁହେଁ, ତୁ ଏଇଠି ରହିବୁ। ମୁଁ ତୋତେ ମାଛ, ମାଂସ, ଅଣ୍ଡା, ଦୁଧ, ଦହି, ବିସ୍କୁଟ କେତେ ଦରବ ଆଣିଦେବି, ଖାଇ ପିଇ ଖୁସିରେ ରହିବୁ। ଟୁକୁନ ପାଟି କରି କହିଲା, ନା ନା, ମୁଁ କିଛି ଖାଇବିନି, ମୋତେ ମୋ ବୋଉ ପାଖରେ ଛାଡ଼ିଦିଅ। ମୁଁ ତୁମର କି ଦୋଷ କରିଛି? ମୋତେ କାହିଁକି ଏଠି ଅଟକେଇ ରଖିଛ? ରାକ୍ଷସ କହିଲା, ଆଗେ ତୁ କହିଲୁ, ସେଇ ବଣି ଛୁଆ ଦିଟା ତୋର କି ଦୋଷ କରିଛନ୍ତି? ତାଙ୍କୁ ପିଞ୍ଜରାରେ ବନ୍ଦ କରି ରଖିଛୁ କାହିଁକି? ସିଏ ବି ତ ତା ମା ପାଖକୁ ଉଡ଼ିଯିବାକୁ ଠିକ୍ ତୋ ପରି କାନ୍ଦୁଥିବେ। ତୁ କ'ଣ ଶୁଣିଛୁ ଥରେ ସେମାନଙ୍କ କଥା? ଏକଥା ଶୁଣି ଟୁକନର ମୁଣ୍ଡରେ ଅକଲ ପଶିଲା। ଦୁଃଖରେ ତା ଛାତି ଫାଟି ପଡ଼ିଲା। ସେ କେବଳ ଏତିକି କହିଲା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ଏତିକି ବେଳେ ବୋଉ ଡାକିବାରୁ ନିଦ ଭାଙ୍ଗିଗଲା ଟୁକୁନର। ବିଛଣାରୁ ଉଠି ସେ ଆଗେ ବୋଉକୁ କୁଣ୍ଢେଇ ଧରିଲା। ଟୁକୁନକୁ କୋଳକୁ ଆଉଜେଇ ନେଇ ବୋଉ କହିଲେ, କିଛି ଖରାପ ସ୍ୱପ୍ନ ଦେଖିଲୁ କି? ଏମିତି ବାଇଆଙ୍କ ପରି ହଉଛୁ କାହିଁକି? ଟୁକୁନ ବୋଉ କୋଳରୁ ମୁହଁ କାଢ଼ି ସିଧା ଦୌଡ଼ିଗଲା ଚଢ଼େଇ ପିଞ୍ଜରା ପାଖକୁ। ବଣିଛୁଆ ଦିଟାକୁ ହାତରେ ଧରି ଉଡ଼େଇ ଦେଲା ଆକାଶରେ। କହିଲା, ଦେଖିଲୁ ବୋଉ, ସେମାନେ କେଡ଼େ ଖୁସିରେ ଉଡ଼ି ଉଡ଼ି ଯାଉଛନ୍ତି ତାଙ୍କ ମା ପାଖକୁ। ବୋଉ ଦେଖିଲେ, ବଣିଛୁଆ ଦୁହେଁ ଉଡ଼ି ଉଡ଼ି ଯାଇ ପହଞ୍ଚିଲେ ଗଛ ଡାଳରେ ବସିଥିବା ତାଙ୍କ ମା ପାଖରେ। ହଜେଇଥିବା ଛୁଆକୁ ଫେରି ପାଇ ମା ବଣିଟି ଆନନ୍ଦରେ କିଚିରିମିଚିରି ହୋଇ ରାବି ଉଠିଲା। ତାଙ୍କ ଚଞ୍ଚୁରେ ଚଞ୍ଚୁ ଘଷି ଗେଲ କରି ପକାଇଲା। ସତେ ଯେମିତି ଏତେ ଖୁସି ସେ ଆଗରୁ କେବେ ଅନୁଭବ କରିନଥିଲା। ବୋଉ ଚାହିଁ ଦେଖିଲେ ଟୁକନର କି ଆନନ୍ଦ। ସ୍ନେହରେ ତା ମୁଣ୍ଡରେ ଥରେ ହାତ ବୁଲେଇ ଆଣିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।